ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରଜ ସ୍ପେଶାଲ ଥାଳି ତିଆରି ହେଇଗଲା। ମୁଁ ଆଜି ପିଠା କରିଛି, ପୋଡ଼ ପିଠା, ପଣସରେ କାକେରା ଆଉ ଦହିବରା। ଏବେ ଚାଲନ୍ତୁ ଜାଣିମା କେମିତି ଏଇଟା ମୁଁ ତିଆରି କରିଛି, ତା ପାଇଁ ସବୁ କ'ଣ କ'ଣ ମୁଁ ନେଇଛି। ଆଉ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ପଣସ କାକେରା ପିଠାଟି କେମିତି ହେଇଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ପାରମ୍ପରିକ ପର୍ବ ରଜ ପର୍ବ। ରଜ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଲରେ ଭଲରେ ରଜ ପାଳନ କରନ୍ତୁ। ଏବେ ଚାଲନ୍ତୁ ଦେଖିବା, ମୁଁ ଏଇ ଯେଉଁ ପୋଡ଼ ପିଠା ଆଉ ଦହିବରା ଆଉ କାକେରା ପାଇଁକି ମୁଁ କ'ଣ ସବୁ ଆବଶ୍ୟକ ପ୍ରଣାଳୀ ନେଇଛି, ଏଇଠି ଆମେ ଜାଣିବା। ତ ଦେଖନ୍ତୁ, ମୁଁ ପ୍ରଥମରେ ପୋଡ଼ ପିଠା ପାଇଁକି ଏଠି ବିରି ଆଉ ଚାଉଳ ନେଇଛି ବତୁରେଇକିରି। ଏ ବିରିଟାକୁ ଚୋପା ଛଡ଼ା ବିରି ମୁଁ ଏଠି ନେଇଛି। ଚୋପା ଛଡ଼ା ବିରିକି ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି। ଏବେ ଧୋଇକିରି ମୁଁ ରଖିଛି। ଆଉ ବିରି ଯେଉଁ ଗିନାରେ ମୁଁ ଏଇ ଯେଉଁ ଚାଉଳ ଯେଉଁ ଗିନାରେ ରଖିଛି, ସେଇ ଗିନାରେ ଗିନାଟେ ବିରି ମୁଁ ଏଠି ବତୁରେଇକିରି ରଖିଥିଲି। ଆଉ ସେଇ ଗିନାରେ ମୁଁ ଅଧ ଗିନା ଚାଉଳ ଏଠି ବତୁରେଇକିରି, ଦେଖନ୍ତୁ, ଧୋଇକିରି ରଖିଛି। କ୍ୱାଣ୍ଟିଟି ସବୁବେଳେ ଭାଗ ମାପଟା ଠିକ୍ରେ ରହିବା ଦରକାର। ଏଠି ଗିନାଟେ ବିରି ଭିତରେ ମୁଁ ନେଲି ଅଧ ଗିନା ଚାଉଳ। ଆଉ ଲାଷ୍ଟରେ ମୁଁ ସୁଜି ମିଶାଇକି ଦେଖେଇବି କେତେ ସୁଜି ମୁଁ ମିଶାଉଛି ପୋଡ଼ପିଠା ପାଇଁକି। ତ ଇଏ ଗଲା ପୋଡ଼ପିଠା ପାଇଁକି, ଆକୁ ଆମେ ବାଟିବା। ଏବେ ଦେଖନ୍ତୁ, ମୁଁ ଦହିବରା ପାଇଁକି କ'ଣ ନେଇଛି। ଦହିବରା ପାଇଁକି ମୁଁ ଏଠି ଚୋପା ଲଗା ବିରି ନେଇଛି। ଚୋପା ଲଗା ବିରିରେ ଦହିବରାଟା କଲେ ଭାରି ବଢ଼ିଆ ବାସ୍ନା ଆସେ ଆଉ ଭାରି ଟେଷ୍ଟ ହୁଏ। ତ ସେଥିପାଇଁ ମୁଁ ଏଠି ଚୋପା ଲଗା ବିରି ଆମ ଘରେ ଥିଲା, ମୁଁ ତାକୁ ନେଇଛି ବତୁରେଇକିରି। ତାକୁ ମଧ୍ୟ ଏମିତି ସେ 7ରୁ 8 ଘଣ୍ଟା ବତୁରେଇଲି। ବତୁରେଇଲା ପରେ ଚୋପା ଛଡ଼େଇକି ତାକୁ ଏଠି ମୁଁ ଧୋଇକିରି ପରିଷ୍କାର ରଖିକି ରଖିଛି। ଦେଖନ୍ତୁ, ଗୋଟେ ମେଜରମେଣ୍ଟ କପ୍ ହଉ, ଗିନା ହଉ, ଗ୍ଲାସ୍ ହଉ, ଯାହା ହେଲେ ଗୋଟେ ନେବେ। ମୁଁ ଏଇ ଗିନାରେ ଗିନାଟେ ବିରି ମୁଁ ନେଇଛି। ଏଇ ଗିନାରେ ଗିନାଟେ ବିରି ଆଉ ଏଇ ଗିନାରେ ଅଧ ଗିନା ଚାଉଳ। ମୁଁ ତାକୁ ଏମିତି ବତୁରେଇକିରି 7ରୁ 8 ଘଣ୍ଟା ବିରି ବତୁରେଇଲି, ତାକୁ ଧୋଇକିରି ଏଠି ଚୋପା ଛଡ଼େଇକିରି ରଖିଛି। ଚାଉଳକୁ ମଧ୍ୟ ତା ସାଙ୍ଗରେ ମୁଁ ବତୁରେଇ ଦେଇଥିଲି, ତାକୁ ମଧ୍ୟ ଏଠି ଧୋଇକିରି ମୁଁ ପରିଷ୍କାର କରି ରଖିଛି। ଏବେ ଆମେ ଏଇସବୁକୁ ପ୍ରଥମରେ ବାଟିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ବିରି। ପୋଡ଼ ପିଠା ପାଇଁକି ଯେଉଁ ବିରିଟା ମୁଁ ନେଇଛି, ତାକୁ ଦେଇଦେଲି। ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକିରି ବାଟିବା, ଅଧିକା ପାଣି ଦେବେନି। ପାଣିଆ ହେଇଗଲେ ପୋଡ଼ ପିଠା କ'ଣ, ବରା କ'ଣ, ଏଇଟା ଭଲ ହେବନି। ତେଣୁ ଦେଖିକିରି ପାଣି ଦେଇକିରି ଆପଣମାନେ ବାଟିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ପୋଡ଼ ପିଠାଟା କରିବି ବୋଲିକିରି ଏଠି ବିରିକି ବର୍ତ୍ତମାନ ବାଟିଦେଲି ଆଉ ଏଠି ଚାଉଳ ମଧ୍ୟ ବାଟି ଦେଇଛି। ଏ ଚାଉଳକୁ ଏବେ ଆମେ ବିରି ଦେହରେ ମିଶାଇଦେବା। ଗୋଟେ ଗିନା ବିରିରେ ମୁଁ ଅଧ ଗିନା ଚାଉଳ ଆଉ ଅଧ ଗିନା ସୁଜି ମିଶାଇବି। ଏଠି ଦେଖନ୍ତୁ, ଯେଉଁ ଗିନାରେ ମୁଁ ନେଇଥିଲି ବିରି ମାପିକିରି, ସେଇ ଗିନାରେ ଅଧ ଗିନା ଚାଉଳ ବତୁରେଇକି ନେଇଥିଲି ଆଉ ଏଇଠି ଅଧ ଗିନା ସୁଜି ମୁଁ ତା ଦେହରେ ଦେଇଦେଉଛି। ଆକୁ ଦେଇକିରି ଆମେ ଭଲକିନି ଗୋଳେଇ ଦେବା। ଗୋଳେଇଲା ପରେ ଆକୁ ଆମେ କ'ଣ କରିବା, 7ରୁ 8 ଘଣ୍ଟା ପୁରା ରଖିଦେବା। ଦେଖନ୍ତୁ, ଏବେ ମୁଁ ତାକୁ ବଢ଼ିଆ ଭାବରେ ସବୁ ମିଶାଇ ଦେଲିଣି। ଏବେ ଗୋଟେ ଢାଙ୍କୁଣୀ ଦେଇକିରି ଆମେ ତାକୁ 7ରୁ 8 ଘଣ୍ଟା ରଖିଦେବା। ଏବେ ଦେଖନ୍ତୁ, ବରା ପାଇଁକି ବିରିଟାକୁ ଆମେ ବାଟିବା। ଏ ଯେଉଁ ବରାଟାକୁ ଆମେ ବାଟିବା, ବିରିଟାକୁ ମୁଁ ତା ଦେହରେ ଚାଉଳଟାକୁ ମିଶାଇ ଦେବି। ଚାଉଳଟାକୁ ମିଶାଇକିରି ମୁଁ ବାଟିବି। ଏବେ ଆମେ ତାକୁ ଅଳ୍ପ ଅଳ୍ପ କରି ସବୁ ବାଟିଦେବା। ଚାଉଳଟାକୁ ବିରି ଦେହରେ ମିଶାଇକି ବାଟିଦେଲେ ସେ ସମାନ ଭାବରେ ମିଶିଯିବ ଆଉ ଭଲ ହେବ। ଏବେ ଆମେ ତାକୁ ବାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବରା ପାଇଁକି ବିରି ଆଉ ଚାଉଳକୁ ଭଲ ଭାବରେ ଏଠି ବାଟିଦେଲି। ଏବେ କ'ଣ କରିବା, ଆମେ ଗୋଟେ ଆଙ୍ଗୁଳରେ ବିରିକି ଟିକେ ଫେଣେଇ ଦେବା। 5 ମିନିଟ୍ ଆମେ ତାକୁ ଏମିତି ଫେଣେଇବା। ଫେଣେଇ ଦେଲେ ବିରିଟା ଫୁଲିଯିବ। ଫୁଲିଲା ପରେ ତାକୁ ଆମେ କଭର ଦେଇକରି ପୁଣି 5ରୁ 6 ଘଣ୍ଟା ଆମେ ଏମିତି ରଖିଦେବା। ଏବେ ତାକୁ ଆମେ କ'ଣ କରିବା ନା, କଭର ଦେଇକରି ତାକୁ ରଖିଦେବା। ଦେଖନ୍ତୁ, ବିରି ବାଟିକି ମୁଁ ରଖିଥିଲି, 6ରୁ 7 ଘଣ୍ଟା ରଖିଦେଇଥିଲି। ବିରି କେମିତି ଭାବରେ ଫୁଲି ଯାଇଛି ଏଠି ଦେଖନ୍ତୁ। ଏଟାରେ ମୁଁ ବିରି ବରା କରିବି, ଏଟାରେ ବିରିର ପୋଡ଼ ପିଠା ମୁଁ କରିବି। ତ ତା ପାଇଁ ମୁଁ ସବୁ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୋଡ଼ ପିଠା କରିବା ପାଇଁକି ମୁଁ ଏଠି ନେଇଛି କିଛି ନଡ଼ିଆ କାଟିକିରି, କିଛି କାଜୁ, କିଛି କିସମିସ ଆଉ ଚିନି, ନଡ଼ିଆ କୋରା। ଆଉ ଗୋଟେ ଡିଶ୍ କରିକି ମୁଁ ଦେଖେଇବି ଆପଣମାନଙ୍କୁ ପଣସରେ। ପଣସରେ ଆପଣମାନେ କରିଥିବେ ନ କରିଥିବେ ମୁଁ କହିପାରିବିନି। ଆଜି ପଣସରେ ମୁଁ କାକେରା ପିଠା କରିକିରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଆମ୍ବରେ କାକେରା ପିଠା କରିଛନ୍ତି, ମୁଁ କିନ୍ତୁ ଆଜି ପଣସରେ ଆପଣମାନଙ୍କୁ କାକେରା ପିଠା କରିକିରି ହିଁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଦେଇଦେବା କିଛି ଗୁଆ ଘିଅ, ଦେଇଦେଉଛି କିଛି ଗୁଆ ଘିଅ।
ତା ଦେହରେ ଆମେ କାଜୁ ଆଉ କିସମିସକି ଟିକେ ଭାଜିଦେବା। ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ବେଶୀ ଲାଲ କରିକି ଭାଜିବାନି। ଏବେ କିସମିସକି ପକାଇଦେବା। ଦେଖନ୍ତୁ, କିସମିସ ମଧ୍ୟ ଆମର ଭାଜି ହେଇଗଲାଣି, ତାକୁ ମଧ୍ୟ ଆମେ କାଢ଼ିଦେବା। ଏବେ ଯେଉଁ କାଟିକି ରଖିଥିଲେ ନଡ଼ିଆ, ତାକୁ ଟିକେ ଭାଜିଦେବା। ଏବେ ନଡ଼ିଆ ଆମର ଭାଜି ହେଇଗଲାଣି, ଆମେ ମଧ୍ୟ ତା ଦେହରେ କାଢ଼ିଦେବା। ଏବେ ଦେଖନ୍ତୁ, ପ୍ରଥମରେ ଆମେ କ'ଣ କରିବା, ସେଇ ପିଠଉରେ ଯେଉଁ ପୋଡ଼ ପିଠାଟା ଆମେ କରିବା, ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଚିନି ଦେଇକିରି ଆମେ ତାକୁ ଭଲ ଭାବରେ ମିଶାଇଦେବା। ମିଠା ଆପଣମାନେ ଯେତିକି ଖାଇବେ ସେତିକି ଭାବରେ ଦେବେ। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ଦେଇକରି କରିପାରିବେ, କିନ୍ତୁ ମୁଁ ଚିନି ଦେଇକରି ଏଠି ପୋଡ଼ ପିଠାଟାକୁ କରିବି। ଏବେ ଆମେ କ'ଣ କରିବା, ଏ ଯେଉଁ କାଟିକି ରଖିଥିଲେ ନଡ଼ିଆ ଆଉ କାଜୁ କିସମିସ, ତାକୁ କିଛି ଦେଇଦେବା। ଦେଖନ୍ତୁ, ଏଠି କିଛି ଦେଇଦେଲି ଆଉ ଉପରେ ସଜେଇବା ପାଇଁ ମୁଁ କିଛି ରଖିଲି। ଆଉ ଦେଇଦେବା ଅଳ୍ପ ଟିକେ ନଡ଼ିଆ କୋରା। ଏଠି ଦେଇଦେବା କି ବାସ୍ନା ପାଇଁ ଗୁଜୁରାତି, 4ରୁ 5ଟା ମୁଁ ଛେଚିକି ନେଇଛି। ଆଉ ଦେଇଦେବା ଟିକେ ଗୋଲମରିଚ ଗୁଣ୍ଡ। ଆଉ ଦେଇକି ଆଉ ଥରେ ଆମେ ଭଲକିନି ମିଶାଇଦେବା। ଦେଖନ୍ତୁ, ମୁଁ ସବୁକୁ ଏବେ ବଢ଼ିଆ ଭାବରେ ମିଶାଇ ଦେଲିଣି। ଏବେ କ'ଣ କରିବା, ଆମେ ନେବା କଡ଼େଇ, ଯେଉଁଥିରେ କି ଆମେ ପୋଡ଼ ପିଠାଟାକୁ କରିବା। କଡ଼େଇରେ ମୁଁ ଏବେ କଦଳୀ ପତ୍ର ଦେଇଦେଇଛି। ତା ଦେହରେ ଆମେ ଦେଇଦେବା କିଛି ଘିଅ, ପିଠା ବାସ୍ନା ସହିତ ପିଠାଟି ମଧ୍ୟ ଭଲ ଉଠିବ। ଏବେ କ'ଣ କରିବା, ସେ କଡ଼େଇରେ ଆମେ ସବୁ ପିଠଉକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପିଠଉକୁ ସବୁ ଦେଇଦେଲି। ତାପରେ ଆମେ କାଟିକି ରଖିଥିବା ଏଇ ଯେଉଁ ଭାଜିକିରି କାଟିକିରି ରଖିଥିଲେ ଆମେ ଯେଉଁ କାଜୁ, କିସମିସ ଆଉ ନଡ଼ିଆ, ତାକୁ ଆମେ ସବୁ ବଢ଼ିଆ ଭାବରେ ଉପରେ ଟିକେ ସଜେଇଦେବା। ଆଉ ଟିକେ ଚେରି ମଧ୍ୟ ଆମେ ଦେଇଦେବା। ଏବେ ଆମେ ଗ୍ୟାସରେ ବସେଇବା। ଏଇ କଡ଼େଇଟା ଟିକେ ପତଳା ଅଛି, ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ତାଇଆ ନେଇଛି। ଗ୍ୟାସ୍ ଉପରେ ତାଇଆଟି ବସେଇଛି। ତାଇଆ ଉପରେ ମୁଁ ଏ କଡ଼େଇଟିକି ବସେଇବି, ତାକି ପିଠାଟି ଭଲ ସିଝିବା ସହିତ ବେଶୀ ପୋଡ଼ିବନି ବି ମଧ୍ୟ। ଦେଖନ୍ତୁ, ତାଇଆଟି ମୁଁ ଥୋଇଲି, ତା ଉପରେ ମୁଁ କଡ଼େଇଟିକି ଥୋଇଲି। ଏବେ ଆମେ କ'ଣ କରିବା, ଆମେ ତାକୁ କଭର ଦେଇଦେବା। ପ୍ରଥମରେ ହାଇ ଫ୍ଲେମ୍ରେ ଟିକେ ବାମ୍ଫ ବୁଲିବା ପାଇଁ, ତାତିବା ପାଇଁ ଭଲସେ ଛାଡ଼ିବା। ଦେଖନ୍ତୁ, ଯେଉଁ କଭରଟାରେ ହୋଲ୍ଡ ଅଛି, ସେଇ ହୋଲ୍ଡରେ ମୁଁ ଟିକେ ବିରି ବଟା ଲଗେଇ ଦେଇଛି, ତାକି ବାମ୍ଫଟା ଯିବନି। ଟିକେ ଆମର ବାମ୍ଫ ବୁଲିଗଲେ ଆମେ ପୁରା ସିମ୍ କରିଦେବା। ସିମ୍ କରିକିରି ଗ୍ୟାସ୍କୁ ଆମେ ପୁରା 45 ମିନିଟ୍ ଖଣ୍ଡେ ପିଠା ଟିକେ ସିଝେଇବା। ତାପରେ ମଝିରେ ମଧ୍ୟ ଆମେ ଦରକାର ପଡ଼ିଲେ ଖୋଲିକିରି ଦେଖିବା ପିଠା ସିଝିଛି କି ନାହିଁ। ଦର୍ଶକ ବନ୍ଧୁ, ସେପଟେ ତ ଆମର ପୋଡ଼ ପିଠାଟି ବସିଛି। ଏପଟେ ଯିବା ଆମେ ପଣସର ଯେଉଁ କାକେରା ପିଠାଟି ମୁଁ କରିବି, ତା ପାଇଁକି ନେଇଛି କ'ଣ କ'ଣ ଦେଖନ୍ତୁ। ସୁଜି ନେଇଛି, ପଣସ ନେଇଛି, ନଡ଼ିଆ କୋରା ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ମୁଁ ନେଇଛି। ଆକୁ ନେଇକରି ଆମେ କରିବା ପାଚିଲା ପଣସରେ କାକେରା ପିଠା। ଆପଣମାନେ କରିଥିବେ କି ନ କରିଥିବେ ମୁଁ ତ କହିପାରିବିନି, କିନ୍ତୁ ଆଜି ଦେଖିବେ ମୁଁ ପାଚିଲା ପଣସରେ କେମିତି କାକେରା ପିଠା କରିବି। ପଣସ ପିଠାଟିକି ମୁଁ କରିବି। ଏଇ ଯେଉଁ ପାଚିଲା ପଣସଟି ମୁଁ ନେଇଛି, ଆମେ ପ୍ରଥମେ ତାକୁ ଗୋଟେ ଜାଲି ନେଇକରି ତାର ରସଟାକୁ ବାହାର କରିବା। ତ ଏବେ ଯିବା ଆମେ ପ୍ରଥମରେ ରସଟାକୁ ବାହାର କରିବା, ତାପରେ କେମିତି କାକେରାଟା ହେବ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ପଣସଟାରୁ ମୁଁ ରସ ଏଠି ବାହାର କରିଦେଲି। ବର୍ତ୍ତମାନ ଆମେ ଯିବା ତାକୁ ମାନେ ଯନ୍ତଣୀଟାକୁ କରିବା। ଯନ୍ତଣୀଟା କରିବା ପାଇଁକି ମୁଁ ଏଠି ନେଇଛି, ଆଜି ସୁଜିରେ କାକେରା କରିକିରି ମୁଁ ଦେଖେଇବି। ସେଇ ସୁଜିଟାକୁ ଦେଖନ୍ତୁ, ମୁଁ ଏଇ ଗିନାରେ ଗିନାଟେ ସୁଜି ନେଇଛି। ସେଇ ସେମ୍ ଗିନାରେ ଆମେ ଦେବା 3 ଗିନା ପାଣି। ଏବେ ସେଥିରେ ଦେଇଦେବା ପାଣି। 3 ଗିନା ପାଣି ମୁଁ ଦେଇଦେଲି। ତାକୁ ଏବେ ଫୁଟିବା ପାଇଁକି ଆମେ ଛାଡ଼ିବା। ଏବେ ଆମେ ଦେଇଦେବା ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଚିନି। ମିଠା ଯେତିକି ଆପଣମାନେ ଖାଇବେ ସେତିକି ଦେବେ। ପଣସଟା ଯେହେତୁ ମିଠା, ମୁଁ ଏଠି ଟିକେ ଅଳ୍ପ ଚିନି କମେଇକି ଦେବି। ଦେଇଦେବା ତା ଦେହରେ ଏ ଯେଉଁ ପଣସକୁ ମୁଁ ରସ ବାହାର କରିଥିଲି, ପଣସ ରସ। ଦେଖନ୍ତୁ, ନଡ଼ିଆ କୋରିକି ରଖିଥିଲି, ସେ ନଡ଼ିଆ କୋରାକୁ ମଧ୍ୟ ଆମେ ତା ଦେହରେ ଦେଇଦେବା। ଏବେ ବର୍ତ୍ତମାନ ସବୁକୁ ଆମେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯେଉଁ ପାଣିଟା ଏଠି ଫୁଟି ଆସିଲାଣି, ପୁରା ଫୁଟିଗଲାଣି। ଆମେ ଏବେ ଗ୍ୟାସକୁ ସିମ୍ କରିଦେବା। ଏଠି ରଖିଥିଲେ ଯେଉଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବାସ୍ନା ପାଇଁକି ଆମେ ଦେଇଦେବା। କାକରା ପିଠାରେ ଦେଲେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଭଲ ଲାଗିବା ସହିତ ବାସ୍ନା ବି ଭଲ ହେଇଥାଏ। ଏବେ କ'ଣ କରିବା, ଯେଉଁ ସୁଜିକି ଆସ୍ତେ ଆସ୍ତେ ଦେଇକି ଆମେ ଗୋଳେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ପାଚିଲା ପଣସର ସୁଜିରେ ମିଶେଇ ଖଳିଟା ଆମର ହେଇଗଲା। ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିକିରି ଓହ୍ଲେଇ ଦେବା ବା ଥଣ୍ଡା ହେବାକୁ ଛାଡ଼ିବା। ବନ୍ଧୁ, ସେପଟେ ତ ମୁଁ ପିଠା ପାଇଁକି ଖଳିଟା କରିଦେଲି। ଏପଟେ ଯିବା ଆମେ ବର୍ତ୍ତମାନ ଦହିବରା କରିବା। ଦହିବରା ପାଇଁକି ବିରିଟା ମୁଁ ନେଇଛି ଏଠି। ତା ଦେହରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଥିରେ ଦହିବରା କରିବା ପାଇଁ ଲୁଣ ପକେଇକିରି ବଢ଼ିଆ ଭାବରେ ଫେଣ୍ଟି ଦେଲି। ଦେଖନ୍ତୁ, ଏଠି କଡ଼େଇ ମୁଁ ବସେଇ ଦେଲିଣି ଗ୍ୟାସ୍ ଉପରେ, ତେଲ ଦେଇଦେଇଛି। ତେଲକୁ ଏବେ ତାତିବା ପାଇଁ ଆମେ ଛାଡ଼ିବା, ତାପରେ ବରା ଆମେ ଛାଣିବା। ଏବେ ଗୋଟେ ପକେଇକିରି ଆମେ ଦେଖିବା ତେଲ ତାତିଲାଣି କି ନାହିଁ। ତେଲ ତାତିଲାଣି। ଦେଖନ୍ତୁ, ଏବେ ଗୋଟେ ଗୋଟେ ବରା ଆମେ ପକେଇବା। ଏତିକି ଧରିବ, ଆମେ ଏତିକିରେ ଏତିକି ପକେଇବା, ନହେଲେ ଲାଗିଯିବ ବରା ଗୁଡ଼ିକ। ଦେଖନ୍ତୁ, ବରା ଏବେ ଆମର ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଛାଣିକିରି ବରାଟା ଦେଖେଇଲି। ଏଇଟା ମାନେ 1 ମିନିଟ୍ 2 ମିନିଟ୍ ରହିଲା ପରେ ଆମେ ତାକୁ କ'ଣ କରିବା ନା ପ୍ରଥମରେ ଗୋଟେ ପାଣିରେ ପକେଇବା। ଏଇଟା କାଢ଼ିକି ରଖିବାର 1 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ନେଇଛି ପାଣି, ସଫା ପାଣି ନେଇଛି। ସେଇ ପାଣିରେ ପ୍ରଥମେ ଆମେ ବରାଟାକୁ ପକେଇବା। ଡାଇରେକ୍ଟ ଦହି ଦେହରେ ବରାଟାକୁ ପକେଇଲେ କ'ଣ ହେବ ନା ଦହି ସବୁ ଟାଣି ନେବ ଆଉ ମାନେ ଆପଣ ଯୋଗେଇ ପାରିବେନି ଦହି। ତେଣୁ ପ୍ରଥମରେ ଆମେ ପାଣି ଦେହରେ ସୋକ୍ କଲା ପରେ ତାପରେ ଆମେ ଦହିରେ ପକେଇବା। ଏମିତି ସବୁ ବରାକୁ ଛାଣିଲା ପରେ ଆମେ ପ୍ରଥମରେ ପାଣିରେ ପକେଇବା, ତାପରେ ଆମେ ଦହିରେ ପକେଇକି ମୁଁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଡ଼ ପିଠାଟା ତ ମୁଁ ବସେଇଥିଲି, ଏବେ 45 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀଟାକୁ କାଢ଼ିବା, ଦେଖିବା ପିଠାଟା କେତେ ଦୂର ସିଝିଛି। ପିଠା ତ ପ୍ରାୟ ସିଝି ଆସିଲାଣି, ତଥାପି ଆମେ ଗୋଟେ ଦେଖିବା। ଗୋଟେ ଛୁରୀ ମୁଁ ନେଇଛି, ସଫା ଛୁରୀ, ଧୋଇକିରି ତାକୁ ଆମେ ଠିକ୍ ତାର ମିଡ଼ିଲ୍ ପଏଣ୍ଟରେ ଦେଇକିରି ଆମେ ଦେଖିବା। ପିଠା ଯଦି କଞ୍ଚା ଥିବ, ପୁରା ପିଠାର ଲାଷ୍ଟ ପର୍ଯ୍ୟନ୍ତ ନେବେ ଛୁରୀଟାକୁ। ଦେଖନ୍ତୁ, କିଛି ତ ଲାଗିନି, ତଥାପି ଆଉ ଥରେ ଆମେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ବି ଲାଗୁନି, ମାନେ ପିଠାଟି ଆମର ହେଇଗଲାଣି। ଆମେ ଏବେ କ'ଣ କରିବା? ଗ୍ୟାସ୍ ବନ୍ଦ କରିବା ଆଉ ଯେଉଁ ପିଠାଟିକି ସେଇ ତାତଲାରେ ଆମେ କଭର ଦେଇଦେବା। କଭର ଦେଇଦେଲେ କ'ଣ ହେବ ନା ଝାଳେଇକିରି ସେ ଚାରି କଡ଼ ଯାକରୁ ପିଠାଟି ଭଲ ଭାବରେ ଛାଡ଼ିଯିବ ଆଉ ପୁରା ଥଣ୍ଡା ହେଇଯିବ। ତାକୁ ବର୍ତ୍ତମାନ ଆମେ ଆଉ ଟିକେ ଘୋଡ଼େଇ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ବରା ଛାଣିଥିଲି ଦହିବରା କରିବି ବୋଲିକିରି, ଏଇଠି ମୁଁ ପାଣିରେ ପକାଇ ଦେଇଛି। ପାଣିରେ ପକାଇଲା ପରେ ଦେଖନ୍ତୁ କେମିତି କଲର୍ ତାର ପୁରା ଚେଞ୍ଜ ହେଇଯାଇଛି। ଯିଏ ଆଗ ପଡ଼ିଛି ସେ ପୁରା କଲର୍ ଚେଞ୍ଜ ହେଇଗଲାଣି। ଏଇଟା ମୁଁ ପଛରେ ପକାଇଛି, ଇଏ ଟିକେ ଆଉ ଟିକେ ଭିଜିବ। ତା ଭିତରେ ଆମେ ଦହିଟାକୁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ସେତିକି ବରା ପାଇଁକି ମୁଁ ଏଠି ମାର୍କେଟରୁ ପ୍ୟାକେଟ୍ ଦହି ଯେଉଁ ମିଳୁଛି, ସେ ଦହିରୁ ମୁଁ 2ଟା ପ୍ୟାକେଟ୍ ଆଣିଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଦେଇଦେବା କିଛି ଲଙ୍କା ଗୁଣ୍ଡ। ଦେଇକି ଆମେ ଦହିକି ଟିକେ ଫେଣ୍ଟିବା। ତା ଦେହରେ ଆମେ ଆଉ ଟିକେ ଅଳ୍ପ ପାଣି ଦେବା। ପାଣି ଦେଇକରି ଆମେ ଦହିଟାକୁ ବଢ଼ିଆ ଭାବରେ ଫେଣ୍ଟି ଦେବା। ଲୁଣ ଆଉ ଲଙ୍କା ସବୁ ଯେମିତି ଭଲ ଭାବରେ ମିଶିଯିବ। ଆଉ ଟିକେ ପାଣି ଦେବା ଆମେ। ତା ଦେହରେ ଆମେ କ'ଣ କରିବା ନା ଏବେ ବରା ଗୁଡ଼ିକ ସବୁ ପକେଇବା। ଏବେ ବରା ଗୁଡ଼ିକ ଆମେ ସେ ଦହିରେ ପକେଇବା। ଦେଖନ୍ତୁ, ପାଣିରେ ପଡ଼ିଛି ବରା ଗୁଡ଼ିକ ନା, ଆମେ ତାକୁ ଭଲ ଭାବରେ ଏମିତି ହାତରେ ଚିପୁଡ଼ି ଦେବା। ସଫା କରିକି ହାତ ଧୋଇବା ପ୍ରଥମେ, ତାପରେ ଏମିତି ଚିପୁଡ଼ି ଦେବା, କାହିଁକିନା ଭିତରେ ପାଣି ଗୁଡ଼ିକ ଅଛି, ପାଣି ଗୁଡ଼ିକ ପୁରା ବାହାରିଯିବ ବରାରୁ। ତାପରେ ଆପଣମାନେ ଦହିରେ ପକେଇବେ, ତାହେଲେ ତାର ବରାଟା ଟେଷ୍ଟ ଆସିବ। ଏମିତି କରିକି ଆମେ ସବୁ ବରାକୁ ଦହି ଦେହରେ ଦେଇଦେବା। ମୁଁ ଏଠି ସବୁ ଯାକ ବରାକୁ ପାଣିରୁ ବାହାର କରିକି ଏଥିରେ ଦେଇଦେଲି, ଦହିରେ ଦେଇଦେଲି। ଏବେ ଯିବା ତାକୁ ଗୋଟେ ଛୁଙ୍କ ଆମେ ଦେବା। ସେଇ ତେଲ କଡ଼େଇରେ ମୁଁ କିଛି ତେଲ ରଖିଛି, ବାକି ତେଲକୁ ମୁଁ କାଢ଼ି ଦେଇଛି। ସେଥିରେ ଦେବା ଏଠି ପଞ୍ଚ ଫୁଟଣ ଆଉ କିଛିଟା ଶୁଖିଲା ଲଙ୍କା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟିଗଲାଣି। ଏଠି ଦେଖନ୍ତୁ, ନେଇଛି କିଛି ଭୁସୁଙ୍ଗା ପତ୍ର, ଏବେ ତାକୁ ଦେଇଦେବା। ଏବେ କ'ଣ କରିବା, ଆମେ ଦହି ଉପରେ ସେଇ ଯାକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଦହି ବରା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ପଣସରେ କାକରା କରିବି ବୋଲିକି ଖଳି ଟିକେ କରିଥିଲି, ସେ ଖଳିଟା ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ଯନ୍ତଣୀଟାକୁ ବଢ଼ିଆ ଭାବରେ ଚକଟି ଦେଲି। ଏବେ ଯିବା ଆମେ ପିଠା ତିଆରି କରିବା। ଦେଖନ୍ତୁ, କରିକି ଆମେ ପ୍ରଥମେ ପିଠା ଗୁଡ଼ିକ ଗଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ସେଇ କଡ଼େଇରେ ତେଲ ଦେଇଦେଇଛି। ତେଲ ତାତିଲାଣି। ଏପଟେ ମଧ୍ୟ ମୁଁ ପିଠା କେତେଟା ଗଢ଼ି ଦେଲିଣି। ତ ଏବେ ଆମେ ଗୋଟେ ଗୋଟେ କରି ପିଠା ପକାଇବା। ପିଠାକୁ ଆମେ ଲେଉଟେଇ ଦେବା, ତାକୁ ହେବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ପିଠା ଏଇତକ ଯେଉଁ ପକାଇଥିଲି ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ପିଠାକୁ ଛାଣି ଦେଇଛି। କେତେ ସୁନ୍ଦର ହେଇଛି, କେତେ ସଫ୍ଟ ଆଉ କେତେ ବଢ଼ିଆ ଦେଖାଯାଉଛି ପିଠା ଗୁଡ଼ିକ। ଏମିତି କରିକି ଆମେ ସବୁ ପିଠାକୁ ଛାଣିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଡ଼େଇରେ ଆମର ପିଠାଟି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଆଉ ଗୋଟେ ଜାଗାକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ପତ୍ର ଗୁଡ଼ିକ କାଢ଼ି ଦେଉଛି ସବୁ। କେତେ ସୁନ୍ଦର ପୋଡ଼ିଛି ପିଠାଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠାଟି କେତେ ସୁନ୍ଦର ତଳୁ ପୁରା ପୋଡ଼ି ଯାଇଛି, ସୁନ୍ଦର ଭାବରେ ହେଇଯାଇଛି ଆମ ପିଠାଟି। ଏବେ ତାକୁ ଲେଉଟେଇ ଦେବା। କେତେ ବଢ଼ିଆ ହେଇଯାଇଛି ଆମର ପୋଡ଼ ପିଠା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଖଣ୍ଡେ କାଟିକିରି ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଠି ଖଣ୍ଡେ କାଟିକିରି ମୁଁ ଦେଖାଉଛି ଆପଣମାନଙ୍କୁ ପିଠାଟା କେତେ ସୁନ୍ଦର ହେଇଛି, କେତେ କଅଁଳ ହେଇଛି।